ଆମ ଜିଲ୍ଲାରେ ଟାଟା ଷ୍ଟିଲ୍ର ପ୍ରକଳ୍ପ ଅଛି। ଜିଲ୍ଲା ପ୍ରଶାସନ ଆଉ ଟାଟା ଷ୍ଟିଲ୍ ମିଶିକି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ମାରାଥନର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଫିଟ୍ ଇଣ୍ଡିଆ ପାଇଁ। ଦେଶର ସବୁ ନାଗରିକମାନେ ସ୍ୱାସ୍ଥ୍ୟଗତ କାରଣରୁ, ମାନସିକ ସୁସ୍ଥତା କାରଣରୁ ସମସ୍ତେ ଆକ୍ଟିଭ ରୁହନ୍ତୁ। ମାରାଥନ ଭଳିଆ ଆୟୋଜନ ତାର ଗୋଟେ ବଡ଼ ପଦକ୍ଷେପ। ମୁଁ ବହୁତ ଧନ୍ୟବାଦ ଦେଉଛି ଟାଟା ଷ୍ଟିଲ୍କୁ, ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆହୁରି ଧନ୍ୟବାଦର ପାତ୍ର ଏମାନେ, କାରଣ ଯେଉଁ ଉଦ୍ଦେଶ୍ୟ ଏମାନେ ରଖିଛନ୍ତି ଯେ ଆମେ ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳର ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳ ହାତୀ ପାଇଁ ବି ଖ୍ୟାତି, ହାତୀ ସୁରକ୍ଷା ପାଇଁ ଆଜି ଶିଳ୍ପାୟନରେ ହାତୀ ଏଣ୍ଡେଞ୍ଜର ହେଇଛି, ହାତୀର ସମସ୍ୟା ବଢ଼ୁଛି, ୟା ବିଷୟରେ ଗୋଟେ ସଚେତନତା ତିଆରି କରିବା ପାଇଁ ଇଏ ମାରାଥନ ବି କାମ କରିବ। ବହୁତ ଉତ୍ସାହ ଅଛି। 5000ରୁ ଅଧିକା ଆଜି ଭାଇ ଭଉଣୀମାନେ ଏଠି ମାରାଥନରେ ଯୋଗ ଦେଲେ। 21 କିଲୋମିଟର ମାରାଥନ, 10 କିଲୋମିଟର ମାରାଥନ, 5 କିଲୋମିଟର ମାରାଥନ, ଏସବୁଗୁଡ଼ିକ ସମାଜରେ ଏକ ସୁସ୍ଥ ମାନସିକତା ତିଆରି କରିବାରେ ଗୋଟେ ବହୁତ ଭଲ ଲକ୍ଷଣ। ମୁଁ ଏ ସାଧୁ ଉଦ୍ୟମ ପାଇଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।